ନମସ୍କାର ଦର୍ଶକ ବନ୍ଧୁ, ମୁଁ ପ୍ରଦୀପ ଆପଣମାନଙ୍କୁ ସ୍ୱାଗତ କରୁଛି ଆଜିର ଆଉ ଏକ ନୂଆ ଭିଡ଼ିଓରେ। ତ ଆଜିର ଏହି ଭିଡ଼ିଓରେ ଆମ ପିଏମ୍ କିଷାନ ଯୋଜନାକୁ ନେଇ ଆପଣମାନେ ଯାହାକି ପ୍ରତି କମେଣ୍ଟ ମାଧ୍ୟମରେ ମୋତେ କମେଣ୍ଟ ବକ୍ସରେ ଜଣାଇଛନ୍ତି ଯେ କେଉଁ ବ୍ୟାଙ୍କରେ ଆକାଉଣ୍ଟ ଖୋଲିଲେ ଆପଣମାନଙ୍କୁ ଏହି ପିଏମ୍ କିଷାନ ଯୋଜନାର ଟଙ୍କା ଖୁବ୍ ଶୀଘ୍ର ଏବଂ ବିନା କୌଣସି ଅସୁବିଧାରେ ପାଇପାରିବେ। ତ ଆଜିର ଏହି ଭିଡ଼ିଓରେ ମୁଁ ଏମିତି ଏକ ବ୍ୟାଙ୍କର ନାମ ଆପଣମାନଙ୍କୁ କହିବି, ଯେଉଁଥିରେ ଯଦି ଆପଣମାନେ ଆକାଉଣ୍ଟଟିଏ ଖୋଲୁଛନ୍ତି, ତାହେଲେ ଆପଣମାନଙ୍କୁ ଏହି ପିଏମ୍ କିଷାନ ଯୋଜନାର ଟଙ୍କାରୁ କେହି ବଞ୍ଚିତ କରିପାରିବେ ନାହିଁ ବା ଏହି ଟଙ୍କା ପାଇବାକୁ ଆପଣଙ୍କୁ କୌଣସି ଅସୁବିଧା ହେବ ନାହିଁ, ଯାହାକି ବିନା ବ୍ୟାଙ୍କକୁ ଯାଇ ଆପଣମାନେ ଏହି ଆକାଉଣ୍ଟଟି ଖୁବ୍ ଶୀଘ୍ର ଏବଂ ବିନା କୌଣସି ଅସୁବିଧାରେ ଖୋଲିପାରିବେ। ତ କ'ଣ ରହିଛି ଏହି ଆକାଉଣ୍ଟ, ଏହି ଭିଡ଼ିଓରେ ଆପଣମାନେ ଜାଣିପାରିବେ। ତ ଭିଡ଼ିଓ ଆରମ୍ଭ କରିବା ପୂର୍ବରୁ ଯଦି ଚ୍ୟାନେଲକୁ ପ୍ରଥମ ଥର ଭିଜିଟ୍ କରୁଛନ୍ତି, ଭିଡ଼ିଓକୁ ଲାଇକ୍ କରିବେ, ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ ଏବଂ ପାଖରେ ଥିବା ବେଲ୍ ଆଇକନ୍କୁ କ୍ଲିକ୍ କରି ଆଗକୁ ବହୁତ ସାରା ନୂଆ ନୂଆ ଅପଡ଼େଟ୍ ଆମ ଚ୍ୟାନେଲ ମାଧ୍ୟମରେ ପାଇପାରିବେ। ତ ପ୍ରଥମ କଥା ରହୁଛି ଆପଣଙ୍କର ଯେଉଁ ପିଏମ୍ କିଷାନ ଯୋଜନା, ତ ଯାହାକି ଆପଣମାନେ ଆପଣମାନଙ୍କର ପ୍ରଧାନମନ୍ତ୍ରୀ ବା କେନ୍ଦ୍ର ସରକାରଙ୍କ ତରଫରୁ ପ୍ରତିବର୍ଷ ଆପଣମାନେ ଏହି ଯୋଜନାରେ 6000 ଟଙ୍କା ଲେଖାଏଁ ପାଉଛନ୍ତି। ତ ସବୁଠୁ ଅସୁବିଧାର କଥା ହେଲା ଯାହାକି ଏହି ଯୋଜନାର ଟଙ୍କା ଯାହାକି ଡିବିଟି ମାଧ୍ୟମରେ, ତ ଡାଇରେକ୍ଟ ବେନିଫିସିଆରୀ ଟ୍ରାନ୍ସଫର, ତ ଡିବିଟି ମାଧ୍ୟମରେ ଆପଣମାନଙ୍କର ଆକାଉଣ୍ଟକୁ ପ୍ରଦାନ କରାଯାଇଥାଏ। ଡିବିଟି ଅର୍ଥାତ୍ ଆପଣମାନଙ୍କର ଯେଉଁ ଆଧାର କାର୍ଡ଼ ସହିତ ଯେଉଁ ବ୍ୟାଙ୍କ ଆକାଉଣ୍ଟରେ ଲିଙ୍କ ଥିବ, ତ ଏଇ ଆଧାର ବେସିସ୍ରେ ଆପଣମାନଙ୍କୁ ଏହି ପେମେଣ୍ଟ କରାଯାଇଥାଏ। ତ ଏଇ ଆଧାର ବେସିସ୍ରେ ଯେଉଁ ପେମେଣ୍ଟ ହେଇଥାଏ, ଯାହାକି ଆପଣମାନଙ୍କର ବହୁତ ସାରା କମେଣ୍ଟ ଥାଏ କି ସାର୍, ମୋର ଲ୍ୟାଣ୍ଡ ସିଡ଼ିଂ ସବୁ ଡକୁମେଣ୍ଟ ଠିକ୍ ଥିଲେ ମଧ୍ୟ ମୋର ଆକାଉଣ୍ଟରେ କାହିଁକି ପିଏମ୍ କିଷାନ ଯୋଜନାର ଟଙ୍କା ପଡ଼ୁନାହିଁ, ବା ଆପଣମାନେ କେଉଁ ଆକାଉଣ୍ଟ ଯଦି ଆପଣମାନେ ଖୋଲିବେ ଯାହାକି ଆପଣମାନଙ୍କୁ କୌଣସି ଅସୁବିଧାର ସମ୍ମୁଖୀନ ହେବାକୁ ପଡ଼ିବ ନାହିଁ। ତ ପ୍ରଥମତଃ ମୁଁ ଆପଣମାନଙ୍କୁ କହିବି, ଆପଣମାନଙ୍କର ସାଧାରଣତଃ SBI, UCO bank କିମ୍ବା ପଞ୍ଜାବ ନ୍ୟାସନାଲ୍ ବ୍ୟାଙ୍କ, ICICI, HDFC, ଏଇ ବହୁତ କିଛି ଯାହାକି ପ୍ରାଇଭେଟ୍ ବ୍ୟାଙ୍କରେ ଆକାଉଣ୍ଟଟି ଅଛି। ତ ଏହି ଆକାଉଣ୍ଟ ଖୋଲିବା ଦ୍ୱାରା ଆପଣମାନଙ୍କର କ'ଣ ଅସୁବିଧା ହେଉଛି ନା ଆପଣଙ୍କର ଯେଉଁ ଡିବିଟି ଆକ୍ଟିଭ୍, ତ ଏଇ ଡିବିଟି ଆକ୍ଟିଭ୍ ଆପଣଙ୍କର ହେଉନାହିଁ। ଆପଣମାନେ ବ୍ୟାଙ୍କକୁ ଯାଇ ବାରମ୍ବାର କେୱାଇସି ଫର୍ମ ଦେଲେ ମଧ୍ୟ ବ୍ୟାଙ୍କର ଅଥରିଟିମାନଙ୍କ ଦ୍ୱାରା ଯାହାକି ଡିବିଟି ଆକ୍ଟିଭ୍ କରାଯାଉନାହିଁ, ଯାହାଫଳରେ ଆପଣମାନଙ୍କର ଯେଉଁ ଟଙ୍କା, ଏଇ ଟଙ୍କା ଗୁଡ଼ିକ ଆପଣମାନଙ୍କର ଯାହାକି ପେଣ୍ଡିଂ ରହିଯାଉଛି। ତ ଏଇ ପେଣ୍ଡିଂ ରହିବା ଫଳରେ ଆପଣମାନଙ୍କର ଯାହାକି ପରବର୍ତ୍ତୀ କିସ୍ତିମାନ ଆପଣଙ୍କର ବ୍ୟାଙ୍କ ଆକାଉଣ୍ଟରେ ପାଇପାରୁନାହାନ୍ତି। ତ ଆଜି ଆପଣମାନଙ୍କୁ ମୁଁ ଏକ ବ୍ୟାଙ୍କର ନାଁ କହିବି, ଯାହାକି ଆପଣମାନଙ୍କୁ ପ୍ରାୟତଃ ସବୁ ଭିଡ଼ିଓରେ ମୁଁ ଜଣାଇଥାଏ, ଯେଉଁ ଏଇ ବ୍ୟାଙ୍କରେ ଯଦି ଆପଣ ଆକାଉଣ୍ଟ ଖୋଲିବେ, ତାହେଲେ ଆପଣମାନଙ୍କର ଆକାଉଣ୍ଟରେ ମାତ୍ର 2 ମିନିଟ୍, ମାତ୍ର 2 ମିନିଟ୍ରେ ଯାହାକି ଡିବିଟି ଆକ୍ଟିଭ୍ ହେଇଯିବ। ତ ଏଇ ଡିବିଟି ଆକ୍ଟିଭ୍ ହେବା ପରେ ଆପଣମାନଙ୍କୁ ବିନା କୌଣସି ଅସୁବିଧାରେ ଆପଣଙ୍କର ଏଇ ପିଏମ୍ କିଷାନ ଯୋଜନା ହେଉ ବା କାଳିଆ ଯୋଜନାର ବା ଯେକୌଣସି ଗଭର୍ଣ୍ଣମେଣ୍ଟର ସ୍କିମ୍ର ଯାହାକି ଡିବିଟି ମାଧ୍ୟମରେ ଟଙ୍କା ପାଇପାରିବେ। ତ ଆସନ୍ତୁ ଜାଣିବା କ'ଣ ରହିଛି ଏ ବ୍ୟାଙ୍କ ଏବଂ ଏହି ବ୍ୟାଙ୍କରେ ଆପଣ କେମିତି ଆକାଉଣ୍ଟ ଖୋଲିବେ। ତ ଯେଉଁ ବ୍ୟାଙ୍କର ନାମ ରହିଛି ଯାହାକି ଇଣ୍ଡିଆ ପୋଷ୍ଟ ପେମେଣ୍ଟ ବ୍ୟାଙ୍କ ବା IPPB, India post payment bank, ଯାହାକି ଆମର ପ୍ରତ୍ୟେକ ପୋଷ୍ଟ ଅଫିସରେ ଏଇ ବ୍ୟାଙ୍କ ଆକାଉଣ୍ଟଟି ଆପଣମାନଙ୍କୁ ପ୍ରୋଭାଇଡ଼ କରାଯାଉଛି, ଯାହାକି କେନ୍ଦ୍ର ସରକାରଙ୍କ ସ୍ୱୟଂଚାଳିତ ବ୍ୟାଙ୍କ, ଯାହାକି ଆପକା ବ୍ୟାଙ୍କ ଆପକେ ଦ୍ୱାର। ଏଇ ବ୍ୟାଙ୍କରେ ଆକାଉଣ୍ଟ ଖୋଲିବାର ଫାଇଦା କ'ଣ ରହିଛି ନା ଯଦି ଇଣ୍ଡିଆ ପୋଷ୍ଟ ପେମେଣ୍ଟ ବ୍ୟାଙ୍କରେ ଆପଣ ଆକାଉଣ୍ଟ ଖୋଲୁଛନ୍ତି, ଯାହାକି ଆଧାର ବେସିସ୍ରେ ଆପଣଙ୍କର ଆକାଉଣ୍ଟଟି ଓପନ୍ କରାଯାଇଥାଏ। ତ ଏହି ଆକାଉଣ୍ଟ ଖୋଲିବା ଦ୍ୱାରା ଆପଣଙ୍କର ଡିବିଟି ଆକ୍ଟିଭ୍ ମାତ୍ର 2 ମିନିଟ୍ରେ ହୋଇଯାଇଥାଏ। ତ ଏଇ 2 ମିନିଟ୍ରେ ଆପଣମାନେ ଏଇ ଡିବିଟି ଆକ୍ଟିଭ୍ କରିପାରିବେ। ଏହା ଛଡ଼ା ଯଦି ଆମେ ଦେଖିବା, ଯାହାକି ଆପଣମାନଙ୍କୁ ମୁଁ ଏହି ବ୍ୟାଙ୍କର ଅଫିସିଆଲ ଯାହାକି ଟ୍ୱିଟର ପେଜ୍ରେ ଆପଣଙ୍କୁ ଦେଖାଇ ଦେଉଛି, ଯାହାକି ପିଏମ୍ କିଷାନର ବେନିଫିଟ୍, ଯାହାକି ଆପଣମାନେ ଡିବିଟି ମାଧ୍ୟମରେ ପାଉଥିବା ଟଙ୍କା ଏହି ବ୍ୟାଙ୍କରେ ଖୁବ୍ ଶୀଘ୍ର ପ୍ରଦାନ କରାଯାଇଥାଏ, କାହିଁକିନା ଏହା ଆପଣଙ୍କର ଡିବିଟି ବେସ୍ ବା ଆଧାର ବେସ୍ରେ ଆକାଉଣ୍ଟଟି ଖୋଲାଯାଇଥାଏ। ତ ଏହି ଆକାଉଣ୍ଟଟି ଖୋଲିବା ଦ୍ୱାରା ଆପଣମାନଙ୍କର ଯାହାକି ଏଇ ପିଏମ୍ କିଷାନ ହେଉ ବା ଯେକୌଣସି ଗଭର୍ଣ୍ଣମେଣ୍ଟ ସ୍କିମ୍ର ଟଙ୍କା ଏହି ବ୍ୟାଙ୍କରେ ଆପଣମାନଙ୍କୁ ପଡ଼ିଥାଏ। ତ ଏଠି ଦେଖିପାରୁଥିବେ ଯାହାକି "For rolling out of 15 installment of the PM Kisan Yojana". ତ ଏଇ ପିଏମ୍ କିଷାନ ଯୋଜନାର ଯାହାକି 15ତମ ଇନଷ୍ଟଲମେଣ୍ଟ, ଯେଉଁମାନେ ଆଇପିପିବି ଆକାଉଣ୍ଟ କରିଛନ୍ତି, ସେଇମାନଙ୍କର ଆକାଉଣ୍ଟରୁ ସରକାର ଯାହାକି ସର୍ବପ୍ରଥମେ ପ୍ରଦାନ କରିଥାନ୍ତି।
ତ ଏହି ଆକାଉଣ୍ଟ ଖୋଲିବା ଦ୍ୱାରା ଆପଣଙ୍କର କ'ଣ ବେନିଫିଟ୍ ହେଉଛି ନା, ପ୍ରଥମତଃ ଏହି ଆକାଉଣ୍ଟଟି ଆପଣଙ୍କର ଘର ପାଖରେ ଥିବା ପୋଷ୍ଟ ଅଫିସ୍ ବା ରୁ ଖୋଲିପାରିବେ। ଏହାଛଡ଼ା ଏହି ଆକାଉଣ୍ଟ ଖୋଲିବା ପାଇଁ ଆପଣଙ୍କୁ ମାତ୍ର 200 ଟଙ୍କା ଆବଶ୍ୟକ ହେଉଛି। 200 ଟଙ୍କା ଛଡ଼ା ଏହି ଆକାଉଣ୍ଟରେ ଆପଣଙ୍କର ଯାହାକି କୌଣସି ଫିଜିକାଲ୍ ଡକୁମେଣ୍ଟର ମଧ୍ୟ ଆବଶ୍ୟକ ନଥାଏ। କେବଳ ଆଧାର କାର୍ଡ଼ ଏବଂ ମୋବାଇଲ ନମ୍ବର ଯଦି ଆପଣଙ୍କ ପାଖରେ ଅଛି, ତାହେଲେ ଏହି ଆଧାର କାର୍ଡ଼ ଏବଂ ମୋବାଇଲ ନମ୍ବର ଦେଇ ଆପଣମାନେ ଏହି ବ୍ୟାଙ୍କରେ ଆକାଉଣ୍ଟ ଖୋଲିପାରିବେ। ଏହାଛଡ଼ା ଏହି ବ୍ୟାଙ୍କର ସବୁଠୁ ସୁବିଧା ଅଛି, ଏହା ଡୋରଷ୍ଟେପ୍ ବ୍ୟାଙ୍କିଂ ମଧ୍ୟ ଆପଣଙ୍କୁ ପ୍ରୋଭାଇଡ଼ କରୁଛି। ତ ଡୋରଷ୍ଟେପ୍ ବ୍ୟାଙ୍କିଂ ମତଲବ ଆପଣମାନଙ୍କର ଯାହାକି ଟଙ୍କାରେ ଯଦି ଆଣିବାରେ କୌଣସି ଅସୁବିଧା ହୋଇଥାଏ, ତାହେଲେ ଆପଣଙ୍କ ପାଖରେ ଥିବା ପୋଷ୍ଟ ଅଫିସରେ ବା ପୋଷ୍ଟ ଅଫିସର କର୍ମଚାରୀଙ୍କୁ କହିଲେ ସେମାନେ ଆପଣଙ୍କ ଘରେ ଯାଇ ମଧ୍ୟ ଏହି ଟଙ୍କା ଆପଣଙ୍କୁ ପ୍ରଦାନ କରାଇବେ। ତ ଆପଣମାନଙ୍କ ବହୁତ ସାରା କମେଣ୍ଟ ଥାଏ ଯେ ସାର୍, କେଉଁ ବ୍ୟାଙ୍କରେ ଆପଣଙ୍କର ଆକାଉଣ୍ଟ କଲେ ଆମର ଏଇ କାଳିଆ ଯୋଜନା ହେଉ ବା ପିଏମ୍ କିଷାନ ଯୋଜନାର ଟଙ୍କା ସର୍ବପ୍ରଥମେ ମିଳିପାରିବ? ତ ମୁଁ କହି ରଖିବି, ଏଇ ବ୍ୟାଙ୍କଟିର ନାମ ଆପଣମାନେ ମନେ ରଖନ୍ତୁ, ଯାହାକି IPPB ବା ଇଣ୍ଡିଆ ପୋଷ୍ଟ ପେମେଣ୍ଟ ବ୍ୟାଙ୍କ। ତ ଆପଣଙ୍କର ଘର ପାଖରେ ଥିବା ଡାକଘରକୁ ଯାଇ ଏଇ ଇଣ୍ଡିଆ ପୋଷ୍ଟ ପେମେଣ୍ଟ ବ୍ୟାଙ୍କର ଗୋଟିଏ ଗୋଟିଏ ଆକାଉଣ୍ଟ ଖୋଲିବା ଦ୍ୱାରା ଆପଣମାନଙ୍କର ଯେକୌଣସି ଗଭର୍ଣ୍ଣମେଣ୍ଟ ସ୍କିମ୍ର ଟଙ୍କା ଆପଣମାନେ ଖୁବ୍ ଶୀଘ୍ର ଏବଂ ବିନା କୌଣସି ଅସୁବିଧାରେ ପାଇପାରିବେ। ତ ଆଶା କରୁଛି ଆପଣମାନଙ୍କୁ ଭିଡ଼ିଓଟି ନିହାତି ଭଲ ଲାଗିଥିବ। ତ ଭିଡ଼ିଓଟି ଭଲ ଲାଗିଥିଲେ ଭିଡ଼ିଓକୁ ଲାଇକ୍ କରିବେ, ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ ଏବଂ ପାଖରେ ଥିବା ବେଲ୍ ଆଇକନ୍କୁ କ୍ଲିକ୍ କରି ଆଗକୁ ଆମ ଚ୍ୟାନେଲ ମାଧ୍ୟମରେ ଏହିପରି ବହୁତ ସାରା ନୂଆ ନୂଆ ଅପଡ଼େଟ୍ ପାଇପାରିବେ। ଧନ୍ୟବାଦ।